Hello students, welcome to Kalinga Learners. ମୁଁ ହେଲି ସମରଜିତ ଏବଂ ମୁଁ ଆପଣଙ୍କର ଇଂଲିଶ କ୍ଲାସ୍ ନେବି। ତ ଆପଣମାନଙ୍କର ରୋହିତ ଓ ସୌମ୍ୟ ସାର୍ ଅଲରେଡ଼ି ମ୍ୟାଥ୍ ଓ ଫିଜିକ୍ସ କ୍ଲାସ୍ ନେଉଛନ୍ତି। ତ ଆମେ ଆଜି ଇଂଲିଶ ପଢ଼ିବା। ତ ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାର, ଦଶମ ଶ୍ରେଣୀ ଗ୍ରାମାର ପ୍ରଥମ ଚାପ୍ଟର ଟେନ୍ସ ରିଭିଜିଟେଡ଼୍। ତ ଟେନ୍ସ ରିଭିଜିଟେଡ଼୍ ଚାପ୍ଟର ପଢ଼ିବା। ତ ଆମେ ପ୍ରଥମେ ଜାଣିବା କି ଟେନ୍ସ ଆଉ ଟାଇମ୍ ଭିତରେ ଡିଫରେନ୍ସ କ'ଣ। ତ ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସ କ'ଣ ଜାଣିବାକୁ ହେଲେ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ପଡ଼ିବ, କାରଣ ଆଗରୁ ଫାଷ୍ଟ ଡେଫିନେସନ୍ କହିଦେଲେ ଟିକେ ବୁଝିବା ପାଇଁ ଟିକେ ମାଇଣ୍ଡରେ କନଫ୍ୟୁଜନ୍ କ୍ରିଏଟ୍ ହେବ। ତ ଆମେ କିଛି ଫାଷ୍ଟ ଏକ୍ଜାମ୍ପଲ୍ ନେଇକି ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସ କ'ଣ ଅଛି ଜାଣିବା। ତ ଆମେ ପ୍ରଥମେ ଜାଣିବା ଟାଇମ୍ର ଓଡ଼ିଆ ହେଉଛି ସମୟ। ତ ଫାଷ୍ଟ ଏକ୍ଜାମ୍ପଲ୍ ଆମେ ଦେଖିବା କି ଟାଇମ୍ର ଫାଷ୍ଟ ଏକ୍ଜାମ୍ପଲ୍ ଅଛି ମୁଁ ଏଠି ଅଛି। ଏଟା ଡିଫାଇନ୍ କରୁଛି ପ୍ରେଜେଣ୍ଟ ଟାଇମ୍କୁ। କ'ଣ ପାଇଁ ଏଇଟା ପ୍ରେଜେଣ୍ଟ ଟାଇମ୍କୁ ଡିଫାଇନ୍ କରୁଛି? Because ମୁଁ ଏବେ ଏଠି ଅଛି। ଏଇଟା ସିମ୍ପଲି ପ୍ରେଜେଣ୍ଟ ଟାଇମ୍କୁ ହିଁ ଡିଫାଇନ୍ କରୁଛି। ଏଇଟା ପାଷ୍ଟ ହେଇପାରିବନି ନା ଫ୍ୟୁଚର୍ ବି ହେଇପାରିବନି, ଏଇଟା ଓନ୍ଲି ପ୍ରେଜେଣ୍ଟ ହେଇପାରିବ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଦେଖିବା, ମୁଁ ଏଠି ଥିଲି। ତ ମୁଁ ଏଠି ଆଗରୁ ଥିଲି, ମୁଁ ଏଠି ଏବେ ନାହିଁ, ବଟ୍ ଏଇଟା ମୁଁ ଏଠି ଆଗରୁ ଥିଲି। ତ ଏଟା ଡିଫାଇନ୍ କରୁଛି ପାଷ୍ଟ ଟାଇମ୍କୁ। ମୁଁ ଏଠି ରହିବି, ମୁଁ ଏବେ ଏଠି ନାହିଁ ବଟ୍ ଆଗକୁ ଏଠି ରହିବି। ତ ଏଟା ବି ଆମେ ଅବଭିୟସଲି ଆଇଡେଣ୍ଟିଫାଏ କରିପାରିବା କି ଏଟା ଫ୍ୟୁଚର୍ ଟାଇମ୍ ବୋଲି। ବୁଝିହେଲା? ତ ଏବେ ଦେଖିବା ଟେନ୍ସ। ଟେନ୍ସର ଓଡ଼ିଆ ହେଉଛି କାଳ। ଆମେ ଫାଷ୍ଟ ଏକ୍ଜାମ୍ପଲ୍ରେ ଦେଖିବା, ମୁଁ ଯାଏ, I go. ମୁଁ ଗଲି, I went. ମୁଁ ଯିବି, I shall go. ତ ତିନିଟା ଭିତରେ ଡିଫରେନ୍ସ କ'ଣଟା ରହୁଛି? ଆମେ ଟେନ୍ସକୁ ଆଇଡେଣ୍ଟିଫାଏ କେମିତି କରିବା? ତିନିଟା ଭିତରେ ଯେଉଁ ଡିଫରେନ୍ସ ଅଛି, କ'ଣ ଡିଫରେନ୍ସ ଅଛି? Go, went, shall go. I go, ଗୋଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ତ ଏଟା ଏ ଭର୍ବଟା ହିଁ ମେନଲି ଡିଫାଇନ୍ କରୁଛି ଟେନ୍ସକୁ। ତ I ଗୋ ଏଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି। I went ଏଟା କେଉଁ ଟେନ୍ସରେ ଅଛି ନା, ଆମେ କେମିତି ଜାଣିବା ଏଟା କେଉଁ ଟେନ୍ସରେ ଅଛି ନା, ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ତ ଆମେ ଏଟା ଆଇଡେଣ୍ଟିଫାଏ କରିପାରିବା କି ଏଇଟା ପାଷ୍ଟ ଟେନ୍ସରେ ଅଛି। ମୁଁ ଯିବି, I shall go. ତ ଫ୍ୟୁଚର୍ ସେଟା ଟେନ୍ସ ନଥାଏ, ସରି, ଫ୍ୟୁଚର୍ ଟେନ୍ସ ନଥାଏ, ଏଟା future time. Okay, present tense, past tense, future time. Future tense ସେଟା ନଥାଏ, ଆମେ ଏଟା ପଢ଼ିବା ଫ୍ୟୁଚର୍ ଟାଇମ୍। ତ ଫ୍ୟୁଚର୍ ଟାଇମ୍କୁ ଡିଫାଇନ୍ କରିବାକୁ ହେଲେ ଆମେ ତା ହେଲ୍ପିଂ ଭର୍ବକୁ ଦେଖି ଡିଫାଇନ୍ କରିବା। ଯେମିତି ଫର୍ ଏକ୍ଜାମ୍ପଲ୍ will, ସାଲ୍ ଥିଲେ ଆମେ ଏଇଟା ଫ୍ୟୁଚର୍ ଟାଇମ୍ ବୋଲି ଜାଣିପାରିବା। ତ I shall go ଏଟା ଡିଫାଇନ୍ କରୁଛି, ଯେହେତୁ ଏଠି ସାଲ୍ ଅଛି, ସାଲ୍ ଗୋ ଅଛି, ଏଟା ଫ୍ୟୁଚର୍ ଟାଇମ୍କୁ ଡିଫାଇନ୍ କରୁଛି। ଏବେ ଆମେ ଦେଖିବା ଟେନ୍ସର ଡେଫିନେସନ୍ କ'ଣ। ଟେନ୍ସର ଡେଫିନେସନ୍ ହେଉଛି tense means form of verb that indicates time of action. ମାନେ ହେଉଛି ଟେନ୍ସ ମାନେ ହେଉଛି ଭର୍ବର ଗୋଟେ ଫର୍ମ, ମାନେ ଭର୍ବ ମାନେ କ୍ରିୟାର ଗୋଟେ ରୂପ ଯାହାକି ଇଣ୍ଡିକେଟ୍ କରେ, ଯାହାକି ସୂଚିତ କରେ ଆକ୍ସନ୍, କାମର ଟାଇମ୍ଟାକୁ। ଫର୍ ଏକ୍ଜାମ୍ପଲ୍ ଆମେ ଏଠି ଦେଖିପାରିବା ଗୋ, ଗୋ ଡିଫାଇନ୍ କରୁଛି ପ୍ରେଜେଣ୍ଟ ଟେନ୍ସକୁ, ୱେଣ୍ଟ, ୱେଣ୍ଟ ଡିଫାଇନ୍ କରୁଛି ପାଷ୍ଟ ଟେନ୍ସକୁ, ସାଲ୍ ଗୋ ସ୍କିପ୍ କରିବାକୁ, because ଏଟା ଟେନ୍ସ ନୁହଁ, ଏଟା ଟାଇମ୍ରେ ଯାଉଛି, ଫ୍ୟୁଚର୍ ଟାଇମ୍ରେ ଯାଉଛି ଏଟା। ତ ଆମେ ଏଇ ଦୁଇଟା କେମିତି ଜାଣିଲେ ନା ଭର୍ବର ଫର୍ମକୁ ଦେଖିକି, କେଉଁଟା କେଉଁ ଟେନ୍ସରେ ଅଛି ଆମେ ଏଟା ଭର୍ବର ଫର୍ମକୁ ଦେଖି ଜାଣିଲେ। ଯେମିତି ଗୋଟା ପ୍ରେଜେଣ୍ଟ ଟେନ୍ସ, ୱେଣ୍ଟଟା ପାଷ୍ଟ ଟେନ୍ସ, ସେଇଆ ବୁଝେଇଛି ସିମ୍ପଲି ଏଠି। Tense means form of verb that indicates time of action. Tense ମାନେ ହେଉଛି ଭର୍ବର ଗୋଟେ ଫର୍ମ ଯାହାକି ଆକ୍ସନ୍ର ଟାଇମ୍ଟାକୁ ଇଣ୍ଡିକେଟ୍ କରେ। ଆଉ ଏଠି ଲେଖିଦେଇଛି ଟେନ୍ସ ଦୁଇ ପ୍ରକାର ଆମର ଅଛି, present tense, past tense. Thank you, ଆଜି ପାଇଁ ଏତିକି। ଆପଣମାନେ ଆକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ମୁଁ ଉଠି ଯାଉଛି, ସ୍କ୍ରିନସଟ୍ କରି ନୋଟ୍ ଡାଉନ୍ କରିଦିଅନ୍ତୁ, ବେଟର୍ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।